ଆଜି ରଥ ନିର୍ମାଣ ଅନୁକୂଳ। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା। ପରମ୍ପରା ଅନୁଯାୟୀ ଏହି ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବା, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସକାଳ 7ଟାରୁ 10ଟା ଯାଏଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ। ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ନେଇ କୌଣସି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ପୂର୍ବ ଘୋଷଣା ଅନୁଯାୟୀ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦେଇଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଭାରତୀୟଙ୍କୁ ଚଳିତ ବର୍ଷ 10 ଲକ୍ଷରୁ ଅଧିକ ଭିସା ଦେବ ଆମେରିକା। ଚଳିତ ବର୍ଷ ଆମେରିକା ଭାରତୀୟଙ୍କୁ 10 ଲକ୍ଷରୁ ଅଧିକ ଭିସା ପ୍ରଦାନ କରିବ। ଆମେରିକାର ଭିସା ପାଇବା ପାଇଁ ଭାରତୀୟଙ୍କୁ ଦୀର୍ଘ ଦିନ ଧରି ଅପେକ୍ଷା କରିବାକୁ ପଡ଼ୁଛି। ବିଶେଷ କରି ବି-1 ବ୍ୟବସାୟ ଏବଂ ବି-2 ପର୍ଯ୍ୟଟନ ଉଦ୍ଦେଶ୍ୟରେ ଭିସା ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ଦୀର୍ଘଦିନ ଅପେକ୍ଷା କରିବାକୁ ପଡ଼ୁଥିବାରୁ ତାହାକୁ ନେଇ ଚିନ୍ତା ବଢ଼ିଯାଇଛି। 2022ରେ ସୁନ୍ଦର ପିଚାଇ ପାଇଛନ୍ତି 1854 କୋଟି। ଗୁଗୁଲ ଏବଂ ଆଲଫାବେଟ୍ର ସିଇଓ ସୁନ୍ଦର ପିଚାଇ 2022 ମସିହାରେ 22.6 କୋଟି ଡଲାର ବା ପ୍ରାୟ 1854 କୋଟି ଟଙ୍କା ଦରମା ପାଇଛନ୍ତି। ପିଚାଇଙ୍କ ଦରମା ଗୁଗୁଲ କର୍ମଚାରୀଙ୍କ ହାରାହାରି ଦରମା ତୁଳନାରେ 808 ଗୁଣ ଅଧିକ। 9 ମାସର ସର୍ବୋଚ୍ଚ ସ୍ତରରେ ବିଦେଶୀ ମୁଦ୍ରା ଭଣ୍ଡାର। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର କ୍ରମାଗତ 2 ସପ୍ତାହ ହେଲା ବୃଦ୍ଧି ପାଇଛି। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁଯାୟୀ ବିଦେଶୀ ମୁଦ୍ରା ଭଣ୍ଡାରରେ $1.657 billion।